ଆରମ୍ଭ କରିବା ଏ ସମୟର ବଡ଼ ପାଣିପାଗ ଅପଡେଟ୍ରୁ। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲିଲା ମହାନଦୀ। ହୀରାକୁଦର 20 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟେ 13ଟି ଓ ଡାହାଣ ପଟେ 7ଟି ଗେଟ୍ ଖୋଲା ରହିଛି। ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ବଢ଼ୁଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରବେଶ କରୁଛି 4,00,556 କ୍ୟୁସେକ୍ ଜଳ, ନିଷ୍କାସିତ ହେଉଛି 3,35,396 କ୍ୟୁସେକ୍ ଜଳ। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 610 ଫୁଟ ଉପରେ ରହିଛି। ଦର୍ଶକ ବନ୍ଧୁ, ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ଯେଉଁଭଳି ଭାବରେ ହୀରାକୁଦର ଗେଟ୍ 20ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି ଏବଂ ଏସବୁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ ଜଳସ୍ତର ବଢ଼ୁଛି ଏବଂ ବର୍ଷା ମଧ୍ୟ ବଢ଼ୁଛି, ସେ ସମୟରେ ହୀରାକୁଦର ଯେଉଁ ଜଳଧାରଣ କ୍ଷମତା ରହିଛି ସେଥିରେ କେତେ ଜଳ ନିଷ୍କାସନ ହେଉଛି ସେ ବିଷୟରେ ଆମେ ଆପଣଙ୍କୁ ଜଣାଇଲୁ। ଉପର ମୁଣ୍ଡରେ ବର୍ଷା ହେଉଛି, ତା ମାନେ ଛତିଶଗଡ଼ରେ ବର୍ଷା ହେଉଛି, ତେଣୁ ମହାନଦୀର ଜଳସ୍ତର ବଢ଼ୁଛି। ଏପଟେ ହୀରାକୁଦ ଡ୍ୟାମ୍ର ଯେଉଁ ଗେଟ୍ ଖୋଲାଯାଇଛି ସେଭଳି ଭାବରେ 20ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 610 ଫୁଟ ରହିଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଆଉ 20 ଫୁଟ ରହିଛି। ଦର୍ଶକ ବନ୍ଧୁ, ତେଣୁ ଗେଟ୍ ଖୋଲିବା ପାଇଁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଆମ ସହିତ ତ୍ରିବିକ୍ରମ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଏ ଚିତ୍ର ଆମେ ଦେଖୁଛୁ, 20ଟି ଗେଟ୍ ଖୋଲା ହେଲାଣି।
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଯେହେତୁ ଗୋଟିଏ ପଟେ ଗୋଟିଏ ପଟେ ଗେଟ୍ ଖୋଲିବାକୁ ପଡୁଛି, ତେଣୁ ଯେହେତୁ ଗେଟ୍ ଖୋଲିବାକୁ ପଡିଲା, ତେଣୁ ଏବେ ହୀରାକୁଦ ଜଳଭଣ୍ଡାରକୁ ଟିକିଏ ଖାଲି କରିବା ପାଇଁ ଚେଷ୍ଟା କରାଯାଉଛି। 610ରେ ଯଦିଓ ପହଞ୍ଚିଛି, ହୀରାକୁଦ ଜଳଭଣ୍ଡାରକୁ ଯାହା ଆମ ପାଖରେ ସୂଚନା ଅଛି 605 ପର୍ଯ୍ୟନ୍ତ ଆଣିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। 630 ଫୁଟ ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା ଏବଂ ହୀରାକୁଦ ଜଳଭଣ୍ଡାରରେ ସମୁଦାୟ 98ଟି ଗେଟ୍ ରହିଛି, 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଏବେ ଯୋଉ ଗେଟ୍ ଗୁଡ଼ିକ ଖୋଲାଯାଉଛି, ଏହା ହେଉଛି ସ୍ଲୁଇସ୍ ଗେଟ୍ ଖୋଲାଯାଉଛି। ବାମ ପଟେ 13ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ 7ଟି ଡାହାଣ ପଟେ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳପତନ ଅଧିକ ବୃଦ୍ଧି ପାଇଲା, ତେଣୁ ଗେଟ୍ ଖୋଲିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କଲେ ଏବଂ ଉପର ମୁଣ୍ଡରୁ ଅଧିକ ଜଳ ଯେହେତୁ ପ୍ରବେଶ କରୁଛି, ଏବଂ ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କର୍ଭ ରୁଲ ଅନୁସାରେ କରାଯାଇଥାଏ ଏବଂ ରୁଲ କର୍ଭ ଯାହା ରହିଛି ଯେ ଉପର ମୁଣ୍ଡରେ କେତେ ଜଳ ପ୍ରବେଶ କରୁଛି, ଡ୍ୟାମରେ କେତେ ଖାଲି ସ୍ଥାନ ଆଉ ରହିଛି, ତଳିଆ ଅଞ୍ଚଳର ପରିସ୍ଥିତି କଣ ରହିଛି, ସେ ସବୁକୁ ହିଁ ଅନୁଧ୍ୟାନ କରିବା ପରେ ଗେଟ୍ ପରିଚାଳନା କରାଯାଇଥାଏ ତଥା ଯାହା ଜଳ ପରିଚାଳନା କରାଯାଇଥାଏ। ତେଣୁ କର୍ତ୍ତୃପକ୍ଷ ଲଗାତାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ପାଇଁ ଚିନ୍ତା କରିଥିଲେ ଏବଂ ଏହାପରେ ସମୁଦାୟ ଏବେ 20ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି।
ତ୍ରିବିକ୍ରମ, ଇଏ ବଡ଼ କଥା ହେଉଛି ଯେମିତି ଯଦି ଜଳଧାରଣ କ୍ଷମତା 630 ରହିଛି, ତ ସେପଟେ ପୁଣି 605 ନା 10 ହେଲାଣି, ମାନେ ଆଉ 20 ଫୁଟ ଯୋଉ ରହିଛି, ତାପରେ ମଧ୍ୟ 20 ଗେଟ୍ ଏବେ ଯୋଉ ଖୋଲା ହେଇଛି, ତାପରେ ଅଧିକ ଗେଟ୍ ମଧ୍ୟ ଖୋଲା ଯାଇପାରେ ତ୍ରିବିକ୍ରମ?
ହଁ, ଯଦି ଆବଶ୍ୟକତା ପଡେ ତାହେଲେ ଅଧିକ ଗେଟ୍ ମଧ୍ୟ ଖୋଲା ଯାଇପାରେ। କିନ୍ତୁ କର୍ତ୍ତୃପକ୍ଷ ଆଉ ମୋ ପାଖରେ ଯାହା ସୂଚନା ରହିଛି ଯେ ଆଉ 5 ଫୁଟ କମ କରିଦେବା ପାଇଁ ଚାହୁଁଛନ୍ତି, ଯେହେତୁ ଆଗାମୀ ଦିନରେ ଅଧିକ ବର୍ଷା ହୁଏତ ଆକଳନ କରାଯାଇଥାଇପାରେ। ତେଣୁ ଜଳଭଣ୍ଡାରକୁ ଟିକେ ଖାଲି ରଖିଲେ ଯଦି ଅଧିକ ବର୍ଷା ମଧ୍ୟ ହେଲା ତାହେଲେ ମଧ୍ୟ ଜଳଭଣ୍ଡାରରେ ଗଚ୍ଛିତ କରି ରଖାଯାଇପାରିବ, କିମ୍ବା ତଳିଆ ଅଞ୍ଚଳରେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ଡ୍ୟାମରେ ଅଧିକ ଜଳ ସଂରକ୍ଷିତ କରି ରଖାଯାଇପାରିବ, ଯାହାହେଲେ ତଳିଆ ଅଞ୍ଚଳକୁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତେଣୁ କର୍ତ୍ତୃପକ୍ଷ ଏ ଚିନ୍ତା କରି ଅଧିକ ଗେଟ୍ ଖୋଲିଛନ୍ତି ଏବଂ 20ଟି ଗେଟ୍ ସେମିତି କିଛି ସମସ୍ୟା ନାହିଁ। 20ଟି ଗେଟ୍ ଖୋଲିଲେ ମଧ୍ୟ ସମ୍ବଲପୁର ସହର ପାଇଁ ସେମିତି କିଛି ସମସ୍ୟା ହୋଇନଥାଏ, ପୂର୍ବରୁ ମଧ୍ୟ ସେମିତି ସମସ୍ୟା ହୋଇନଥାଏ, କିନ୍ତୁ ଏବେ ତ ଆଉ ଟିକେ ଅଧିକ ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ସମ୍ବଲପୁର ସହରରେ ଠିକ 20ଟାରୁ ଅଧିକ ଗେଟ୍ ଖୋଲିଲେ ଏବଂ ଯଦି ସହର ମଧ୍ୟରେ ଅଧିକ ବର୍ଷା ହୁଏ ତାହେଲେ ସହର ମଧ୍ୟର ଜଳ ନିଷ୍କାସନରେ ସମସ୍ୟା ହୋଇଥାଏ।
କିନ୍ତୁ ତ୍ରିବିକ୍ରମ, ଆମେ ଯାହା ଦେଖିଛୁ କି ଯେତେବେଳେ ଉପରମୁଣ୍ଡରେ ବର୍ଷା ହୁଏ ଛତିଶଗଡ଼ରେ ତ ଜଳସ୍ତର ବଢ଼ିବ, କିନ୍ତୁ ଆପଣ ଯେଉଁ ସମ୍ବଲପୁର କଥା କହିଲେ, ଯଦି ହୀରାକୁଦ ତାର ପାଣି ଛାଡ଼େ, 20ଟି ଗେଟ୍ ଯେମିତି ପାଣି ଛାଡ଼ିଛି, ଦିନେ ଭିତରେ ଜୋବ୍ରା କଟକ ପହଞ୍ଚିଯିବ। ତା ମାନେ ସମ୍ବଲପୁର ବାଟ ଦେଇକି କଟକରେ ମଧ୍ୟ ଏବେ ଅଫିସ ଛୁଟି କରାଗଲାଣି, ତ ଜଳସ୍ତର ମହାନଦୀରେ ବଢ଼ିପାରେ ତ୍ରିବିକ୍ରମ।
ହଁ, ଦେଖନ୍ତୁ, ଆଗତୁରା ଭାବରେ ଯେହେତୁ ପଦକ୍ଷେପ ନିଆଯାଉଛି ଯେ କୌଣସି ପ୍ରକାର ଯଦି ବର୍ଷା ବଢିପାରେ ତାହେଲେ ମଧ୍ୟ ସମସ୍ୟା ହେବ ନାହିଁ। ଏବେ ଯଦି ଜଳ ଖାଲି କରି ଦିଆଯାଇଥିବ, ଆଗକୁ ଅଧିକ ବର୍ଷା ହେଲେ ମଧ୍ୟ ଯୋଉ ଖାଲି ସ୍ଥାନ ରହିଲା ଡ୍ୟାମରେ ସେଥିରେ ଅଧିକ ଜଳ ସଂରକ୍ଷିତ କରି ରଖାଯାଇପାରିବ। ତେଣୁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ ଡ୍ୟାମକୁ ଆଉ ଟିକେ ଖାଲି କରିବା ପାଇଁ ଏବଂ ଉପର ମୁଣ୍ଡରୁ ଯଦି ଅଧିକ ବନ୍ୟା ଜଳ ପ୍ରବେଶ କରେ ତାହେଲେ ଡ୍ୟାମରେ ସଂରକ୍ଷିତ କରି ରଖାଯାଇପାରିବ। ସେ ସବୁକୁ ଚିନ୍ତା କରି ଏବଂ ମୁଖ୍ୟତଃ ତଳିଆ ଅଞ୍ଚଳର ପରିସ୍ଥିତିକୁ ଧ୍ୟାନ ଦେଇ ହିଁ ଗେଟ୍ ପରିଚାଳନା କରାଯାଇଥାଏ।
ନିଶ୍ଚିତ ଭାବରେ ଧ୍ୟାନ ଦିଆଯାଉଛି ଏବଂ ଯେଉଁଭଳି ଭାବରେ ଉପରମୁଣ୍ଡରେ ବର୍ଷା ବଢ଼ିଲେ ଆହୁରି ଗେଟ୍ ଖୋଲାଯାଇପାରେ, କିନ୍ତୁ ଏବେ 20ଟି ଗେଟ୍ ହୀରାକୁଦ ଡ୍ୟାମ୍ର ଖୋଲାଯାଇଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।
ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି। ଆଜିଠାରୁ ବଢ଼ିବ ବିଭିନ୍ନ ନଦୀର ଜଳସ୍ତର। ତେଣୁ ତଳୀୟ ଅଞ୍ଚଳର ସତର୍କତା ଜାରି କରିଛି ଜଳସମ୍ପଦ ବିଭାଗ। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ନଦୀର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ଏହି ସ୍ଥିତିକୁ ଦେଖି ଅଧିକ ଗେଟ୍ ଖୋଲିବା ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏସବୁକୁ ଦୃଷ୍ଟିରେ ରଖି ଏଭଳି ଆଗୁଆ ସତର୍କତାମୂଳକ ବା ପ୍ରିକସନାରୀ ଷ୍ଟେପ୍ ନିଆଯାଇଛି ଜଳସମ୍ପଦ ବିଭାଗ ତରଫରୁ। ତଳୀୟ ଅଞ୍ଚଳରେ ଲୋକେ ଏବଂ ଅଧିକାରୀଙ୍କ ଆଲର୍ଟ ରଖିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆପଣ ଯଦି ଦେଖିବେ, ସବୁ ଜାଗାରେ ଆପଣ ଜଳଭଣ୍ଡାର ସ୍ଥିତି ସନ୍ତୋଷଜନକ ଅଛି ଏବଂ ଯେଉଁ ବର୍ଷା ଜନିତ ଯେଉଁ ଇନଫ୍ଲୋ ହେବ, ମାନେ ବନ୍ୟା ଯେଉଁ ଆସିବ ପାଣି, ତାକୁ ଏଇଟା ବର୍ତ୍ତମାନ ରିସିଭ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି ଆମେ ଦେଖିବା, ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ଜାଗାରେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ସବୁବେଳେ ଇଭେନ୍ କିଛି ନଦୀରେ ବନ୍ୟା ନଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବର୍ଷା ଯୋଗୁଁ ମଧ୍ୟ ପାଣି ଜମିଯାଏ। ତେଣୁ ତଳିଆ ଅଞ୍ଚଳର ଡ୍ରେନେଜଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ଘର ଦ୍ୱାର କରିକି ଅଛନ୍ତି, ସେମାନେ ଏ ଦିଗରେ ସତର୍କ ରହିବା କଥା।
ଏମିତି ବି ଆସିପାରେ ପ୍ରଳୟ। ମୂଷଳଧାରାରେ ବର୍ଷା ସାଙ୍ଗକୁ ଯେତେବେଳେ ଝଡ଼ ବହିଯାଏ, ସେତେବେଳେ ବଦଳିଯାଏ ଗୋଟେ ସହରର ଚିତ୍ର। ଦେଖନ୍ତୁ ଏ ଦୃଶ୍ୟ ଦର୍ଶକ ବନ୍ଧୁ, ଏ ସହର କେମିତି ନେଇଛି ଜଳ ସମାଧି। ପାଣିରେ ଯେମିତି ଭାସୁଛି ଶହ ଶହ ଘର। ପ୍ରବଳ ଏଇ ଯେଉଁ ପ୍ରଳୟର ଏ ଚିତ୍ର ଆପଣ ଦେଖିପାରୁଥିବେ, ଏ ଚିତ୍ର ଆସୁଛି ଫିଲିପାଇନ୍ସରୁ। ସପ୍ତାହ ଧରି ଚାଲିଥିବା ମୂଷଳଧାର ବର୍ଷା ସାଙ୍ଗକୁ ଯେଉଁ ଝଡ଼ ହୋଇଥିଲା, ସେ ବନ୍ୟା ପ୍ଲାବିତ ହୋଇଛି ଫିଲିପାଇନ୍ସ। ରାସ୍ତାଘାଟ, ଦୋକାନ ବଜାର, ଘରଦ୍ୱାର ସବୁଆଡ଼େ ବନ୍ୟା ପାଣି ବୁଡ଼ାଇ ଦେଇଛି ପୁରା ସହରକୁ। ଜନବସତି ଆଣ୍ଠୁଏ ଉଚ୍ଚର ପାଣି, ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ। ଘର ଭିତରେ ପାଣି, ବାହାରେ ମଧ୍ୟ ପାଣି। ବାହାରକୁ ବାଟ ନାହିଁ, ପାଣି ବାହାରକୁ ଯିବାକୁ ବାଟ ନାହିଁ। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ହୋଇ ରହିଛନ୍ତି। 30ରୁ ଅଧିକ ଲୋକଙ୍କ ପ୍ରାଣ ବି ଗଲାଣି। ଗତ ସପ୍ତାହ ଧରି ଫିଲିପାଇନ୍ସରେ ବର୍ଷା ଲାଗି ରହିଥିଲା। ଶୁକ୍ରବାର ସନ୍ଧ୍ୟାରେ ହଠାତ୍ ଏକ ଝଡ଼ ଉତ୍ତରାଞ୍ଚଳର ପାହାଡ଼ିଆ ଅଞ୍ଚଳ ଦେଇ ଗତି କରିଥିଲା, ଯେଉଁ ଝଡ଼ର ନାଁ ଥିଲା କୋ ମେ। ପୁଣି ସାଙ୍ଗକୁ ପବନର କୋପରେ ଆକ୍ତାମାକ୍ତା ହୋଇଥିଲା ପୁରା ଫିଲିପାଇନ୍ସ। ବାତ୍ୟା ଯେଉଁ ହୋଇଥିଲା କୋ ମେ, ଫିଲିପାଇନ୍ସର ବ୍ୟାପକ କ୍ଷତି କରିଛି। ଅନେକ ଘର ଭାଙ୍ଗିଛି, ଧ୍ୱଂସବିଧ୍ୱସ୍ତ ହୋଇଯାଇଛି ଲୁଜୋନ୍ ସହର। ଲୁଜୋନ୍ ସହରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରାୟ 2,68,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଆପଣ ସେ ଚିତ୍ର ଦେଖିପାରୁଥିବେ। ଗୁରୁବାର ରାତି ଆଗ୍ରୋ ସହରରେ ଝଡ଼ର ଲ୍ୟାଣ୍ଡଫଲ୍ ହେଇଥିଲା। ସେ କୋ ମେ ଯେଉଁ ଝଡ଼ ରହିଥିଲା, ସେ ବାତ୍ୟାର ଲ୍ୟାଣ୍ଡଫଲ୍ ହେଇଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ଘଣ୍ଟା ପ୍ରତି 120 କିଲୋମିଟର। ଦର୍ଶକ ବନ୍ଧୁ, କୋଭଳି ଭାବରେ ଧ୍ୱଂସ ରଚିଥିବ ସେ ଆପଣ ଭାବନ୍ତୁ। ପବନର ଝଟକା ବେଗ 105।